ଜୋରେ କୁହନ୍ତୁ। ଆରେ ବୟସ 60 ହେଇପାରେ, ବୟସ 80 ହେଇପାରେ ମା, ମନଟା କାହାର କେବେ ବୁଢ଼ା ହେଲା? ଟିକେ ଜୋରେ କୁହ। ପିଲାବେଳେ ବି ଭାବୁଥିଲା ଏଇଆ କରିବି, 50 ବର୍ଷରେ ଭାବିଲା ମୁଁ ଏଇଆ କରିବି, 80 ବର୍ଷରେ ଭାବୁଛି ମୁଁ ଏଇଆ କରିବି। ହଁ କି ନା ଟିକେ କୁହନ୍ତୁ। ତେଣୁ ମନ ହଉଛି ଯୁବତୀ, ବୁଝି ହଉଛି? ତେଣୁ ଜୀବର ଅଳପ ଶକତି ସତ ଯୁବତୀ ଏକ ପତି, ଅର୍ଥ ମନଟା ହଉଛି ଆମର 100 ପ୍ରକାର। ହଁ କି ନା ଟିକେ କୁହନ୍ତୁ ନା। ଆଜି ଏ ଚାହୁଁଛି, କାଲି ସେ ଚାହୁଁଛି, କାଲି ସେ ଚାହୁଁଛି, ସେଇଥିପାଇଁ ଏକ ପତିକି ଭୁଲି ଯାଇଛେ। ସେ ପତିଟି କିଏ? ସେ ଭଗବାନଙ୍କୁ ଆମେ ଭୁଲି ଯାଇଛେ, ସଂସାର ଭିତରେ ଅଛେ। ତେଣୁ ଭାଗବତ କହିଲା ସେ ଗୋଟିଏ ପତିକୁ ତମେ କଣ କର, ଲକ୍ଷ୍ୟ ରଖ, ଜୀବ ଉଦ୍ଧାର ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ, ରାଧେ ରାଧେ ଗୋବିନ୍ଦା, ଆଉ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା, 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 ରାଧେ ରାଧେ ଗୋବିନ୍ଦା।
ବୋଲ ଜଗତର ନାଥ ଜଗନ୍ନାଥ କି। ମୋର କୁଞ୍ଜିଆପାଟଣା ଭାଇମାନଙ୍କୁ କହିବି, ମା ମାନଙ୍କୁ କହିବି, ଆପଣଙ୍କର ମନ୍ଦିରକୁ ମୁଁ ଦର୍ଶନ କରି ଠାକୁରଙ୍କୁ ଆସିଲି, ଖୁସି ଲାଗିଲା ଏଇଥିପାଇଁ ଯେ ଆପଣଙ୍କ ନୀତି ଅନୁସାରେ ହିଁ ବସ୍ତ୍ର ପିନ୍ଧଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଜି ମନେ ରଖି ଯାଆନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ରଖିଛନ୍ତି ମନ୍ଦିରରେ, 7 ବାରରେ 7 ରଙ୍ଗର ଲୁଗା ବା ଶାଢ଼ୀ ପିନ୍ଧେଇ। କିଛି ବୁଝିଲେ କି ନାହିଁ? ରବିବାରରେ ପିନ୍ଧେଇବେ ଲାଲି ବର୍ଣ୍ଣ। ରବି ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲା ବେଳେ କେମିତି ମା ଦେଖାଯାଆନ୍ତି? ଟିକେ ଜୋରେ କୁହ। ଲାଲ। ତେଣୁ ରବିବାର ଦିନ ମୋ ଜଗନ୍ନାଥ ମହାପ୍ରଭୁ ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତି। ଆଶା କରିବି କୁଞ୍ଜିଆପାଟଣାର ମା ମାନେ ଭାଇମାନେ ଚାହିଁଲେ ନିଶ୍ଚିତ ଜଗନ୍ନାଥ ଏଇଭଳି ପିନ୍ଧିବେ। ସୋମବାର ଦିନ ଧଳା ଶାଢ଼ୀ ପିନ୍ଧେଇବେ, ତା ଦେହରେ ଛିଟ ଥିବ। କଣ ଥିବ? ଟିକେ ଟିକେ ଧଳାରେ ଲାଲ ନୁହଁ, ଛିଟ ସବୁ ଥିବ, ବିଭିନ୍ନ ରଙ୍ଗର ଛିଟ ଥିବ। ବୁଝି ହଉଛି? କଳା ଛିଟ ହଉ, ନାଲି ଛିଟ ହଉ, ହଳଦିଆ ଛିଟ ହଉ, ହବ। ବୁଝି ହେଲା କି ନାହିଁ କଥା? ଛିଟ ଶାଢ଼ୀ ସୋମବାର ଦିନ ପିନ୍ଧିବେ, କାରଣ ସୋମ ଅର୍ଥ ଚନ୍ଦ୍ର, ଚନ୍ଦ୍ରରେ ରଙ୍ଗ ହଉଛି ଧଳା, ଚନ୍ଦ୍ରର ଭିତରେ ଦାଗ ନାହିଁ। ଟିକେ ଜୋରେ କୁହନ୍ତୁ ନା, ଦାଗ ଅଛି ନା ନାହିଁ? ତେଣୁ ସେ ଶାଢ଼ୀରେ ଟିକେ ପ୍ରିଣ୍ଟ ଥିବ ବା ଦାଗ ଥିବ, ସେ ଶାଢ଼ୀ ମୋ ଜଗନ୍ନାଥ ପିନ୍ଧିବେ। ବୋଲିଏ ଜଗତର ନାଥ ଜଗନ୍ନାଥ। ମନେ ରହିଲା। ମଙ୍ଗଳବାର ଦିନ ଆଜି ପିନ୍ଧେଇଛନ୍ତି ଠିକ, ପଞ୍ଚରଙ୍ଗୀ ଶାଢ଼ୀ ପିନ୍ଧେଇବେ। ଅର୍ଥ ଶାଢ଼ୀ ହେଇଥିବ ନାଲିଆ, ହଳଦିଆ, ବିଭିନ୍ନ ପ୍ରକାର ରଙ୍ଗ ତା ଦେହରେ ମିଶିକିରି ଥିବ। ଆଜି ଯେଉଁ ସେ ପିନ୍ଧେଇଛନ୍ତି ବଢ଼ିଆ କୁମ୍ଭ ପଡ଼ିକିରି ଲାଲ ବର୍ଣ୍ଣରେ ପଟି ହେଇଛି, ଭଲ ଲାଗିଲା। ତେଣୁ ପଟି ପଡ଼ିଥିବ, ବିଭିନ୍ନ ପ୍ରକାର ରଙ୍ଗର ମିଶ୍ରଣ ହେଇଥିବ, ମିକ୍ସ ରଙ୍ଗ ହେଇଥିବ, ସେଇ ଶାଢ଼ୀ ମଙ୍ଗଳବାର ଦିନ ପିନ୍ଧା। କାରଣ ମଙ୍ଗଳ ଗ୍ରହ ହେଉଛି ସେଇଭଳି ବିଭିନ୍ନ ରଙ୍ଗ ପଟା ପଟା ହେଇକି ବୈଜ୍ଞାନିକମାନେ ଦେଖି ସାରିଲେ। ବୁଧବାର ଦିନ ମୋ ଠାକୁର ନୀଳ ଶାଢ଼ୀ ପିନ୍ଧିବେ। କୋଉ ଶାଢ଼ୀ ପିନ୍ଧିବେ? ଟିକେ ଜୋରେ କୁହନ୍ତୁ। ନୀଳ ଶାଢ଼ୀ ପିନ୍ଧିବେ। ନୀଳ ଅର୍ଥ ଆକାଶ ରଙ୍ଗ, ସ୍କାଏ କଲର ଶାଢ଼ୀ ପିନ୍ଧିବେ। ବୁଝି ହେଲା ନା ବୁଝି ହଉନି କଥା? ଆପଣ କହିବେ କାହିଁକି ନୀଳ ଶାଢ଼ୀ ପିନ୍ଧିବେ? ନା, ରାଧା ସବୁବେଳେ ନୀଳ ଶାଢ଼ୀ ପିନ୍ଧନ୍ତି, କିନ୍ତୁ ଲୋକେ ଭାବିଛନ୍ତି ହଳଦିଆ। ନାହିଁ ଆଜ୍ଞା। ରାଧାଙ୍କୁ ଦିନେ ପଚାରିଲେ ଉଦ୍ଧବ, କହିଲେ ମା ଆପଣ କଣ ପାଇଁ ନୀଳ ଶାଢ଼ୀ ପିନ୍ଧନ୍ତି?
ନା ମୋ କୃଷ୍ଣ ଦେଖିବାକୁ ନୀଳବର୍ଣ୍ଣ, ମୁଁ ସେଥିପାଇଁ ନୀଳ ଶାଢ଼ୀ ହିଁ ପିନ୍ଧେ। ତେଣୁ ବୁଧବାର ଦିନ କୃଷ୍ଣ ଜନ୍ମ ହେଇଥିବାରୁ ଅଷ୍ଟମୀ ତିଥି, ଭାଦ୍ରବ ମାସ ସବୁ ଠିକ ଅଛି, କିନ୍ତୁ ବାରଟା କ'ଣ? ବୁଧବାର। ସେଥିପାଇଁ ବୁଧବାରରେ ମୋ ଜଗନ୍ନାଥ ଆକାଶୀ ରଙ୍ଗ ବା ନୀଳ ରଙ୍ଗର ଶାଢ଼ୀ ପିନ୍ଧନ୍ତି। ବୋଲ ଜଗତର ନାଥ ଜଗନ୍ନାଥ। ତେଣୁ ନିଶ୍ଚିତ ଆଶା କରିବି କୁଞ୍ଜିଆପାଟଣା ଭାଇ ମା ମାନେ ଆମକୁ ଯେମିତି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କଲେ, କାଲି ହେଉଛି ବୁଧବାର, ନୀଳ ରଙ୍ଗର ଶାଢ଼ୀ ପିନ୍ଧେଇ। ଗୁରୁବାର ଦିନ ମୋ ଜଗନ୍ନାଥ ପିନ୍ଧିବେ ହଳଦିଆ ଶାଢ଼ୀ, କାରଣ ସେ ବୃହସ୍ପତି। ବୃହସ୍ପତି ସବୁବେଳେ କୋଉ ଶାଢ଼ୀ ପିନ୍ଧନ୍ତି? ଏଇ ହଳଦିଆ ପିନ୍ଧନ୍ତି। ବୁଝି ହେଉଛି ନାହିଁ କଥା ନା ବୁଝିହେଲାନି କଥା? ତେଣୁ ଗୁରୁବାର ଦିନ ମୋର ଠାକୁର ପିନ୍ଧିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୋଉ ରଙ୍ଗର ଶାଢ଼ୀ? ହଳଦିଆ ବା ପାଚିଲା ପଣସ ପତ୍ରର କଲର। କିଛି ବୁଝୁଛନ୍ତି ନା ନାହିଁ? ଆଉ ହରିବୋଲ ହୁଳହୁଳି କୋଉ ଦିନ ପଡ଼ିବ? ଶୁକ୍ରବାର ଦିନ ଭଗବାନ କେବଳ ଧଳା ଶାଢ଼ୀ, ପ୍ଲେନ ଶାଢ଼ୀ ପିନ୍ଧିବେ, ଛିଟ ପଡ଼ିବନି ଆଜ୍ଞା, କେବଳ ଧଳା ପିନ୍ଧିବେ, କାରଣ ଶୁକ୍ରାଚାର୍ଯ୍ୟ ସବୁବେଳେ ଧଳା ହିଁ ପିନ୍ଧନ୍ତି। ସେଥିପାଇଁ ମୋ ଜଗନ୍ନାଥ ମହାପ୍ରଭୁ ରାକ୍ଷସମାନଙ୍କୁ ଗୁରୁକୁ ସମ୍ମାନ ଦେଲେ, ଯିଏ ସଞ୍ଜୀବନୀ ମନ୍ତ୍ର ଜାଣିଥିଲେ ମଲା ରାକ୍ଷସକୁ ବି ବଞ୍ଚେଇ ଦେଇପାରନ୍ତି। ସେଥିପାଇଁ ମୋ ଜଗନ୍ନାଥ ମହାପ୍ରଭୁ ଶୁକ୍ରବାର ଦିନ କେବଳ ହ୍ୱାଇଟ୍ ଲୁଗା ପିନ୍ଧନ୍ତି, ଶାଢ଼ୀ। ବୋଲ ଜଗତର ନାଥ ଜଗନ୍ନାଥ। ଆଉ ଶନିବାର ହଉଛନ୍ତି ଶନି ଗ୍ରହ ଦିନ। ଶନି ଗ୍ରହ ଦେଖିବାକୁ କଳା, ସେଥିପାଇଁ ଶନିବାର ଦିନ ଆପଣ ବଡ଼ ଦେଉଳ ବି ଯିବେ, ଦେଖିବେ ସେଇ କଥା, କଳା ରଙ୍ଗର ଶାଢ଼ୀ ମୋ ଜଗା, ବଳଭଦ୍ର, ସୁଭଦ୍ରା ପିନ୍ଧନ୍ତି। ବୋଲ ଜଗତର ନାଥ ଜଗନ୍ନାଥ। ତ ସାତ ବାରରେ ସାତ ରଙ୍ଗର ଶାଢ଼ୀ ପିନ୍ଧନ୍ତି। ଆପଣ କେବେ ଜଗନ୍ନାଥ ତ ପୁରୁଷ, ଆମେ କହୁଛେ ଜଗନ୍ନାଥ ସ୍ୱାମୀ, ତାହେଲେ ସେ ଶାଢ଼ୀ କାହିଁ ପିନ୍ଧନ୍ତି? ନାଇଁ ମା, ସେ ତିନି ପୁରୁଷ ନୁହନ୍ତି, ଇଏ ତିନି ଜଣ ହଉଛନ୍ତି ନାରୀ। ପଦେ ଶ୍ଲୋକଟିଏ ଗାଇଦେବି ସ୍କନ୍ଦ ପୁରାଣ। ଉଗ୍ରତାରା ଶୂଳ ପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ମା, ଟିକେ ମୋବାଇଲଟା ବନ୍ଦ କର। ଦିନ ଦିନ ତ ମୋବାଇଲ ଚାଲିଲା, କମ ସେ କମ 2 ଘଣ୍ଟା ଟିକେ ରହିଯିବା। ଶୁଣନ୍ତୁ ଆଜ୍ଞା, ଇଏ ତିନି ଜଣ କିଏ କି? ନୀଳା କଣ ଲେଖିଲେ? ଉଗ୍ର ତାରା ଶୂଳ ପାଣି, ତାରା ଦେବୀ ହଉଛନ୍ତି ବଳଭଦ୍ର, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାଙ୍କ ମୁହଁ କଳା ତ ସେଥିପାଇଁ ସେ କାଳୀ। ବୋଲ ଜଗତର ନାଥ ଜଗନ୍ନାଥ। ଇଏ ତିନି ଜଣ ମା, ସେଥିପାଇଁ ଆଜି ମାଙ୍କ ପୀଠରେ ଜଗନ୍ନାଥ ସଂସ୍କୃତି ଆମେ ରଖିଛୁ। ଏ ତିନି ଜଣ ହେଲେ ମା, ସେଇଥିପାଇଁ ତିନି ଜଣ ଯାକ ଶାଢ଼ୀ ପିନ୍ଧନ୍ତି। କେତେ ହାତ? ଜଗନ୍ନାଥ ପିନ୍ଧିବେ 18 ହାତ, ବଳଭଦ୍ର ପିନ୍ଧିବେ 16 ହାତ, ମୋ ମା ପିନ୍ଧିବ 12 ହାତ ଶାଢ଼ୀ। ବୋଲ ଜଗତର ନାଥ ଜଗନ୍ନାଥ। ତେଣୁ ରବିବାର ଦିନ ନାଲି ରଙ୍ଗ, ସୋମବାର ଦିନ ଧଳାରେ ଛିଟ ପଡ଼ିବ, ମଙ୍ଗଳବାର ପଞ୍ଚରଙ୍ଗୀ ଶାଢ଼ୀ, ବୁଧବାର ଦିନ ନୀଳବର୍ଣ୍ଣର ଶାଢ଼ୀ, ଶୁକ୍ରବାର ଦିନ ଧଳା ପ୍ଲେନ ଶାଢ଼ୀ, ଶନିବାର ଦିନ କଳା ଶାଢ଼ୀ। ବୋଲ ଜଗତର ନାଥ ଜଗନ୍ନାଥ କି। ମା ମୋର ପଚାରିଥିଲେ ଦ୍ୱିତୀୟ ପ୍ରଶ୍ନ, ଶିବ ପାର୍ବତୀ ଏକାଠି କାହିଁ ପୂଜା ହୁଅନ୍ତି ନାହିଁ? ମା କଣ କହିବି, ମନ ଦୁଃଖ କରିବେନି, ଶିବ ପାର୍ବତୀ ଏକାଠି ପୂଜା ହୁଅନ୍ତି, କିନ୍ତୁ ମନ୍ଦିରରେ ଆମେ ଦେଖିବା ଉତ୍ତର ପଟେ ଯୋଉ ପାଦୁକନଳା, ସେଠି ପାର୍ବତୀ ଅଛନ୍ତି, କିନ୍ତୁ ଯୋଉ ଶିବଲିଙ୍ଗ ଆଜ୍ଞା ଅଛି, ନନାକୁ ଟିକେ ଯାଇ ପଚାରିବେ, ତା ଚାରିପଟେ ଯୋଉ ଶକ୍ତି ଅଛି, ଗୋଲ ହେଇ ଅଛି ନା ନାହିଁ? ଟିକେ ଜୋରେ କୁହନ୍ତୁ ନା, ସେ କିଏ? ସେଇ ହେଲେ ଶକ୍ତି ପାର୍ବତୀ। ଯଦି ପାଖରେ ପାର୍ବତୀ ଶକ୍ତି ନ ରହିବେ, ଶିବ ହେଇଯିବ ଶବ। ହର୍ଷେଇକାଟାକୁ ଆଜ୍ଞା କାଟି ଦିଅନ୍ତୁ, କଣ ହବ? ଶବ। ସେ ହର୍ଷେଇକାର ହେଲେ ପାର୍ବତୀ ଶକ୍ତି। ତେଣୁ ଲିଙ୍ଗ ସହିତ କିଏ ଯୁକ୍ତ ହେଇକିରି ଅଛନ୍ତି? ଶକ୍ତି ଅଛନ୍ତି। ଲୋକ ଦେଖିବାକୁ ରଖାଯାଇଛି ଉତ୍ତର ଦିଗରେ କାହାକୁ ନା ପାର୍ବତୀଙ୍କୁ ପାଦୁକନଳା ପାଖରେ। ତେଣୁ ଶିବ ଶକ୍ତି କେବେ ଅଲଗା ହେଇପାରିବେନି। ବୋଲ ଶଙ୍କର ଭଗବାନ, ପାର୍ବତୀ ମୈୟା।
ମା ଠିକ ସମୟରେ ଠିକ ପ୍ରଶ୍ନ ପଚାରିଲେ। ଆଜି ତ ସୋମନାଥ ବ୍ରତ ନା, ସେ ଶିବଙ୍କ କଥା ନ କହିଲେ କେମିତି ଭଲ ଲାଗିଥାନ୍ତା? ତ ଶିବ କେବେ ପାର୍ବତୀକୁ ଛାଡ଼ି ଯିବେ ନାହିଁ। ତ ଶିବ ଯୋଉଦିନ ପାର୍ବତୀ ହରା ହେଇଯିବେ, ସେଦିନ ସେ ଶବ ହେଇଯିବେ। ବୋଲ ଜଗତର ନାଥ ଜଗନ୍ନାଥ କି, ବୋଲିଏ ଶଙ୍କର ଭଗବାନ କି। ଆଜି ସୋମନାଥ ବ୍ରତ ଉଝେଇଛନ୍ତି ନା? ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
सब ଗାଇଏ।
ଓಂ ନମଃ ଶିବାୟ।
ଓಂ ନମ ଶିବାୟ,